ଆସନ୍ତା 2 ଦିନ ନାକେଦମ କରିବ କାଳବୈଶାଖୀର ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 24ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ ଏବଂ ବଜ୍ରପାତର ଆଶଙ୍କା ବି ରହୁଛି। ଆଜି ପାଇଁ 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେତେକ ଜିଲ୍ଲାରେ 30ରୁ 55 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ପଦକ୍ଷେପ ନେବା ସହ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି।
ଦେଖନ୍ତୁ, ଆମର ଗତକାଲି ଠାରୁ ଝାଡ଼ଖଣ୍ଡରୁ ନେଇକି ଆମର ଓଡ଼ିଶା ମଧ୍ୟ ଦେଇ ଆନ୍ଧ୍ର ପ୍ରଦେଶ ଉପକୂଳ ଯାଏଁ ଗୋଟିଏ ନିମ୍ନଚାପ ରେଖା ଲମ୍ବିଥିଲା। ତା ସହିତ ଗୁରୁଚାପ ବଳ କ୍ରମାଗତ ଭାବେ 3-4 ଦିନ ଧରି ଆମର ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଆଜି ଆମେ ଅନୁମାନ କରୁଛୁ କି ଗୋଟିଏ ମଧ୍ୟରୁ ବାୟୁମଣ୍ଡଳର ମଧ୍ୟଭାଗରୁ ଉପରି ଭାଗ ଯାଏଁ ଗୋଟିଏ ନିମ୍ନ ଚାପ ରେଖା ଓଡ଼ିଶା ଉପରେ ବର୍ତ୍ତମାନ ସକ୍ରିୟ ହେବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ 2-3 ପ୍ରକାର ପାଣିପାଗର ନିୟାମକ ରହୁଛି, ସେମାନେ ପରସ୍ପର ସହିତ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବା ସହିତ